ବେକାରୀ ସମସ୍ୟା, ବେରୋଜଗାରୀ ସମସ୍ୟାର ଆଜି ହିସାବ ନାହିଁ। କରୋନା ସମୟରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିଲେ, ତାଙ୍କର ହିସାବ ସେ ବନେଇଲେ ବି ନାହିଁ। 20 ଲକ୍ଷ ହେବା ଜାଗାରେ ସେ କହୁଛନ୍ତି ଯେ ପାଖାପାଖି 10 ଲକ୍ଷ ଆସିଛନ୍ତି ବୋଲି। ଆପଣଙ୍କର ଏଇ ଦକ୍ଷତା ବିକାଶ ବିଭାଗ ଦ୍ୱାରା ଏଇ ଯେଉଁ ଆମର ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021 ଯାହା ବାହାରିଛି, ସେଥିରେ ପ୍ରତି ତିନି ଜଣରୁ ଦୁଇ ଜଣ ଅଯୋଗ୍ୟ ବୋଲିକିରି ହିସାବ ବାହାରିଛି।
ବେକାରୀ ସମସ୍ୟା ବୋଧହୁଏ ଚରମ ସୀମାରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ କହିଥିଲେ ବର୍ଷକ 2 କୋଟି ଲୋକଙ୍କୁ ଚାକିରି ଦେବୁ, 5 ବର୍ଷରେ 10 କୋଟି ହେବା କଥା, 6 ବର୍ଷରେ 12 କୋଟି ହେବା କଥା। ଇଏ ସପ୍ତମ ବର୍ଷ ଚାଲିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ବର୍ଷ 2-3 ଲକ୍ଷ କରି ଚାକିରି ଦେବେ, ଚାକିରି ଲୋକ ପାଉନାହାନ୍ତି। ଅତଏବ ବିଜେପି କେନ୍ଦ୍ରରେ, ରାଜ୍ୟରେ ବିଜେଡ଼ି ଇଏ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଛନ୍ତି। ମିଛ କହି ଭୋଟ ନେବାରେ କେମିତି ଉସ୍ତାଦ, ଏଥିରୁ ପ୍ରମାଣିତ ହେଇଛି।
ସେମାନେ ବିଭିନ୍ନ କ୍ଷେତ୍ରରେ ଚାକିରି କରୁଛନ୍ତି। ଆମର ଓଡ଼ିଶାରେ ଯେମିତି ଆମର ଅଛି ସାଇ ଏକ୍ସପୋର୍ଟସ୍ ଅଛି, ଆଦିତ୍ୟ ବିର୍ଲା ଅଛି, ସେଠି ବି କାମ କରୁଛନ୍ତି।
ସଂଖ୍ୟା କେତେ ସାର୍?
ତାର ତଥ୍ୟ ମୋ ପାଖରେ ଏବେ ନାହିଁ। ଆମେ ବେକାରୀ ସୃଷ୍ଟି କରେଇନୁ। ଆମେ ଅଧିକାରୁ ଅଧିକା କେମିତି ଆତ୍ମନିଯୁକ୍ତିଠୁ ନେଇକିନା ନିଯୁକ୍ତି କେମିତି ହେଇପାରିବେ ପିଲା, ଆମେ ସେଇଥିପାଇଁ ସବୁଠୁ ଅଧିକା ଚେଷ୍ଟା କରୁଛୁ।